ଶତ୍ରୁ ରଚିଥିଲା ଷଡ଼ଯନ୍ତ୍ର, ସୀମାରେ ଜାଲ ବିଛାଇଥିଲା ଗୁପ୍ତଚର, ସୁନ୍ଦରୀମାନଙ୍କୁ ଅସ୍ତ୍ର କରିଥିଲା ପାକ୍, ମିଠା ଭିତରେ ଆସୁଥିଲା ସିମ୍ କାର୍ଡ। ଗୋଟେ ପଟେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ପ୍ରତି ଆକ୍ରମଣ କରୁଥିଲେ ଭାରତୀୟ ସେନା, ଲଢୁଥିଲେ ଯୁଦ୍ଧ, କିନ୍ତୁ ଅନ୍ୟପଟେ ସୀମାରେ ଚାଲିଥିଲା ଆଉ ଏକ ଯୁଦ୍ଧ ପାକିସ୍ତାନୀ ଗୁପ୍ତଚରମାନଙ୍କ ବିରୁଦ୍ଧରେ। ରାଜସ୍ଥାନରେ ପାକିସ୍ତାନୀ ଗୁପ୍ତଚରର ବଡ଼ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଏପରି ଗୁପ୍ତଚର ଧରାପଡ଼ିଛନ୍ତି, ଯିଏକି ରାଜସ୍ଥାନର ପୂର୍ବ ସରକାର ସମୟରେ ମନ୍ତ୍ରୀଙ୍କର ପିଏ ମଧ୍ୟ ରହିସାରିଛନ୍ତି। ମୋବାଇଲ ସ୍କ୍ରିନରେ ଗୋଟେ ପଟେ ହସୁଥିବା ସୁନ୍ଦରୀ, ଅନ୍ୟପଟେ ଭାରତୀୟ ପୁରୁଷ। ଏହା ହେଉଛି ରାଜସ୍ଥାନରେ ଭାରତୀୟ ସୀମାର ଏହି ପାର୍ଶ୍ୱରେ ପାକିସ୍ତାନ ଗୁପ୍ତଚର ନେଟୱାର୍କର ଏକ ନମୁନା। ଭାରତ ବିରୁଦ୍ଧରେ ଗୁପ୍ତଚର ପାଇଁ ପାକିସ୍ତାନ ଦ୍ୱାରା ରଚିତ ଅନେକ ଷଡ଼ଯନ୍ତ୍ର ମଧ୍ୟରୁ ହନି ଟ୍ରାପ୍ ଷଡ଼ଯନ୍ତ୍ର ଗୋଟିଏ। ଭାରତ ମାଟିରେ ବସି ଭାରତର ବିରୁଦ୍ଧରେ ଯାଇ ପାକିସ୍ତାନ ପାଇଁ କରୁଛନ୍ତି ଗୁଇନ୍ଦାଗିରି, ସାଜୁଛନ୍ତି ଦେଶଦ୍ରୋହୀ। ଏହିଭଳି କେତେ ଗୁପ୍ତଚରଙ୍କୁ ସୁରକ୍ଷା ଏଜେନ୍ସି ଧରି ଚାଲିଛି। ଭାରତ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଠାରେ କି ଆଖି ଯେତେ ଦୂର ଦେଖିବ ସେତେ ଦୂର ମରୁଭୂମି, ସବୁଜିମାର କୌଣସି ଚିହ୍ନ ନାହିଁ, କିନ୍ତୁ ମଝିରେ ମଝିରେ ଅଛି କିଛି ଘର। ରାଜସ୍ଥାନର ଜୈସଲମେର ସଂଲଗ୍ନ ପାକିସ୍ତାନୀ ସୀମାରେ ଏହି ଅଞ୍ଚଳଗୁଡ଼ିକରେ କୌଣସି ବଡ଼ ଜନବସତି ନାହିଁ। ସେଠାରେ ଅଧିକାଂଶ ଜନସଂଖ୍ୟା ମଧ୍ୟ ନାହିଁ, କିନ୍ତୁ ଏଠାରେ କବର ଦେଖାଯିବା ଆରମ୍ଭ ହେଲାଣି ଏବଂ ମରୁଭୂମିରେ ମସଜିଦ ନଜର ଆସିଲାଣି। ସୀମାନ୍ତ ଅଞ୍ଚଳରେ ଏହି ସମାଧି ଏବଂ ମସଜିଦର ଉପସ୍ଥିତି ହିଁ ଦର୍ଶାଉଛି ଯେ ପାକିସ୍ତାନ ଏହି ଅଞ୍ଚଳଗୁଡ଼ିକରେ ଏକ ବଡ଼ ଗୁପ୍ତଚର ନେଟୱାର୍କ ସ୍ଥାପନ କରିସାରିଛି। ଅପରେସନ ସିନ୍ଦୁର ସମୟରେ ଯେତେବେଳେ ବିଏସ୍ଏଫ୍, ସେନା, ପୁଲିସ, ସ୍ଥାନୀୟ ପ୍ରଶାସନ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହି ସୀମାନ୍ତ ଅଞ୍ଚଳରେ କଡ଼ା ନଜର ରଖିଥିଲେ, ସେତେବେଳେ ଏକ ବଡ଼ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ ହୋଇଥିଲା। ଗୋଟେପଟେ ଭାରତୀୟ ସେନା ପାକିସ୍ତାନୀ ଶତ୍ରୁମାନଙ୍କୁ ଧ୍ୱଂସ କରୁଥିଲା, ଅନ୍ୟପଟେ ଭାରତୀୟ ମାଟିରେ ପାକିସ୍ତାନୀ ଷଡ଼ଯନ୍ତ୍ରର ପର୍ଦ୍ଦା ଖୋଲାଯାଉଥିଲା। ନିକଟରେ ପାକିସ୍ତାନରୁ ଭାରତ ସୀମାକୁ ଆସିଥିଲା ଏକ ମିଠା ପ୍ୟାକେଟ, ଯାହାକୁ ବହୁତ ସତର୍କତାର ସହିତ ଖୋଲାଯାଇଥିଲା। ପ୍ରଥମେ ଉପରେ ଏକ ପ୍ଲାଷ୍ଟିକ ବ୍ୟାଗ୍ ଥିଲା, ତା ଭିତରୁ ଏକ ପ୍ୟାକେଟ ବାହାରିଥିଲା, ଯାହାକୁ କଳା ଟେପ୍ ସହିତ ହଳଦିଆ ପ୍ଲାଷ୍ଟିକରେ ସିଲ୍ କରାଯାଇଥିଲା। ସେହି ପ୍ଲାଷ୍ଟିକ ଭିତରେ ଏକ ମିଠାର ବାକ୍ସ ଥିଲା। ଏହାକୁ ଖୋଲିବା ମାତ୍ରେ ସେଥିରେ ରଙ୍ଗୀନ ରଙ୍ଗୀନ ମିଠା ଦେଖାଗଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ କିଛି ସମୟ ପାଇଁ ମିଠାର ବାକ୍ସଟିକୁ ପର୍ଯ୍ୟବେକ୍ଷଣ କରି ଏକ ମିଠା ଉଠେଇଲେ। ସେହି ମିଠା ଭିତରେ ଏକ ପାକିସ୍ତାନୀ ମୋବାଇଲ ସିମ୍ କାର୍ଡ ଥିଲା। ପାକିସ୍ତାନ ଏହି ସିମ୍ କାର୍ଡକୁ ଭାରତରେ ଥିବା ଗୁପ୍ତଚରଙ୍କୁ ପଠାଉଥିଲା, ଯାହାଦ୍ୱାରା ଗୁପ୍ତଚରର ସୂଚନା ମିଳିପାରିବ। ଏହା ଥିଲା ପାକ୍ର ଆଉ ଏକ ଷଡ଼ଯନ୍ତ୍ର। ଏହାର ସୁରାଗ ସୁରକ୍ଷା ଏଜେନ୍ସିକୁ ମିଳିଲା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ, ଯାହାପରେ ଜଣାପଡ଼ିଲା ଯେ ଏହି ଷଡ଼ଯନ୍ତ୍ର ତାର ବହୁତ ଗଭୀର। ପାକିସ୍ତାନରେ ବସିଥିବା ହ୍ୟାଣ୍ଡଲର ଏବଂ ଭାରତରେ ବସିଥିବା ଗୁପ୍ତଚରଙ୍କ ମଧ୍ୟରେ ଏପରି କଥାବାର୍ତ୍ତାରେ ଟଙ୍କା କାରବାର ବିଷୟରେ ଆଲୋଚନା ହୁଏ ଏବଂ ହ୍ୟାଣ୍ଡଲର ତାଙ୍କୁ ନେଟୱାର୍କକୁ ଆହୁରି କିପରି ବଢ଼ାଇବେ ତାହା ମଧ୍ୟ ନିର୍ଦ୍ଦେଶ ଦିଅନ୍ତି। ବର୍ତ୍ତମାନ ଭାରତ ପାଇଁ ଚିନ୍ତାର ବିଷୟ ହେଉଛି, ନିଜ ମାଟିରେ ରହି ଟଙ୍କା ଲୋଭରେ ପାକ୍ ପାଇଁ ସାଜୁଥିବା ଗୁପ୍ତଚର ଆଉ କେତେ ଅଛନ୍ତି। ଏହାକୁ ଯଥାଶୀଘ୍ର ଶେଷ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.